କିଏ ମୁଁ ଚିହ୍ନି, ମୁଁ ସେ କିଏ ଚିହ୍ନିନି। ମୋ ଜୀବନରେ ମୁଁ ଯେବେଠାରୁ ଯାତ୍ରାକୁ ଆସିଲାଣି ମୋ ପଛରେ ବିବାଦ ଛାଡୁ। ନିହାତି ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ନାଟକରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି ନାଟକ ଦେଖନ୍ତୁ। ଭଲ ମୋତେ କ'ଣ ମୋ ନାଟକ ଖରାପ ହେଇଛି କି ଭଲ ହେଇଛି ଭ୍ୟୁ ଦେଇକି ଆଶୀର୍ବାଦ କରି ଯାଆନ୍ତୁ। ନା ନା, ସେସବୁ ମୁଁ କେବେ ଚାହିଁନି। ଲୋକମାନଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀ ପଣ୍ଡା ଅଛି, ରହିଥିବ ମଧ୍ୟ।
ମୋ ଦିଦି ମାନେ ସବୁ କିଛି।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, କଥାରେ ଅଛି ବା ସମସ୍ତେ କୁହନ୍ତି ନା ଯେ ଦର୍ଶକ ଆମ ପାଇଁ ଭଗବାନ। ଯଦି ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ଆମ ଦୁଆରକୁ ଆସୁଛନ୍ତି, ତ ଭଗବାନ ଆମ ଦୁଆରକୁ ଆସୁଛନ୍ତି ମାନେ ଆମେ ଭଗବାନଙ୍କ ପାଦ ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକ, ତ ମତେ ଲାଗିଲା ଏଇ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ମୋର ଆବଶ୍ୟକତା ଅଛି। ଦିଅ ଦିଅ ଦିଅ। ଦେଖନ୍ତୁ, ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ସମସ୍ତେ କଳାକାର। ତେଣୁ ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ। ଆଜି ତ ଫିଲହାଲ 3000 3500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
କହୁଛନ୍ତି ଯେ ବ୍ରାହ୍ମଣ ଝିଅ ଗୋଡ଼ ଧୋଇଲେ
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀ ପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ, ଦିଅ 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 ଦିଅ।
ଅଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି। ଯେତେବେଳେ ଆପଣ ବିବାଦରେ ପଡୁଛନ୍ତି,
କିଛି ନାହିଁ, ମୁଁ ଜାଣିଛି ମୋ ଦୁଃଖ ବେଳେ କେହି ସାଥ ଦେଇନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖର ସାଥୀ ହେଇ ରହିବି। ଯା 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 ଯା। ଆରେ ମୋ ଭାଇ ଦେଖ।
ଶୁଣୁ, ମୋ ଭଉଣୀ ଇଏ।
ଓକେ, ଚାଲ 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 ଚାଲ।
ସିଟ୍ ନାହିଁ ତାଙ୍କର।
ମୁଁ ଦେଇଦେବି ସିଟ୍। ଏଇ ଇଏ ବସା ନେଇକି। ହଁ ହଁ, ମୋ ଦାଦା ପୁଅ ଭାଇ ସିଏ। ସିଏ ଦେଖୁନ ଲାଇନରେ ରହିଛି, ମତେ ସରପ୍ରାଇଜ ଦବ ବୋଲି। କଣ କହିବି, ମତେ ସରପ୍ରାଇଜ ଦବ ବୋଲି ଲାଇନରେ ଆଇଛି। ସମସ୍ତଙ୍କୁ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, କଣ ସସ୍ପେନ୍ସ ଅଛି ନାଟକରେ ଆପଣମାନେ ଜାଣିପାରିବେ। ମୁଁ ନିହାତି ଭାବରେ ପ୍ରାଣପଣ ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ସୁନ୍ଦର ଅଭିନୟ କରି ଆପଣଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ଅପା, ଏଇ ଯୋଉ ଯାତ୍ରା ଯୋଉ ନାଟକଟି ଅନେକ ବିବାଦରେ ମଧ୍ୟ ଥିଲା।
ନିହାତି ଭାବରେ ଆଜ୍ଞା, ମୁଁ କୋଉ ପରିସ୍ଥିତିରେ ନାଟକ କରିଛି ମୁଁ ଜାଣିଛି। ଖାଇବା ଦିଅ, ଖାଇବା ଦିଅ। ମୋ ଜୀବନରେ ମୁଁ ଯେବେଠାରୁ ଯାତ୍ରାକୁ ଆସିଲାଣି ମୋ ପଛରେ ବିବାଦ ଛାଡୁନି, କାହିଁକି ମୁଁ ଜାଣିନି। ବଟ୍ ମୋର କାହା ପ୍ରତି ସେମିତି କିଛି ହୃଦୟରେ ଖରାପ ଚିନ୍ତାଧାରା ନାହିଁ, ଅହମ୍ଭାବ ନାହିଁ। କିଏ ମୋତେ କ'ଣ କହିଲା, ଓଡ଼ିଶାବାସୀ ମୋତେ କ'ଣ ନିନ୍ଦା କଲେ କି ଭଲ ପାଇଲେ, ମୁଁ ତାକୁ ନେଇକି କିଛି ଜଜ୍ କରିକି କହିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି ଓଡ଼ିଶାବାସୀ ମୋତେ ଘୃଣା କରନ୍ତୁ, ଭଲ ପାଆନ୍ତୁ, ତଥାପି ମୁଁ ତାଙ୍କ ଦୁଃଖ ସୁଖର ସାଥୀ ହେଇ ରହିବି।
ବିକ୍ରମ ଆସିବେ ଯାତ୍ରା ଦେଖିବା ପାଇଁ?
କିଏ?
ଅପା, ତାଙ୍କ ପାଇଁ କିଛି ନାହିଁ ଯାତ୍ରା।
ଗୁଣ୍ଡରୁ ସରି, ସେ କିଏ ମୁଁ ଚିହ୍ନି, ମୁଁ ସେ କିଏ ଚିହ୍ନିନି। ସେ କିଏ ମୁଁ ଚିହ୍ନି, ମୁଁ ଜାଣିନି ସେ କିଏ।